ସାର୍, ବେଗୁନିଆ ବୋଲଗଡ଼ରେ କଂଗ୍ରେସ ତରଫରୁ ଆପଣ MLA ପ୍ରାର୍ଥୀ ଅଛନ୍ତି, ତାପରେ କ'ଣ ମୁଦ୍ଦା ରଖିବେ ବେଗୁନିଆ ବୋଲଗଡ଼ ପାଇଁ?
ବେଗୁନିଆ ବୋଲଗଡ଼ ଆମେ ପଞ୍ଚାୟତ ନିର୍ବାଚନ ଯେବେଠୁ ହେଲାଣି ସେବେଠୁ ବୁଲାବୁଲି କରୁଛୁ, ସବୁ ଲୋକଙ୍କ ପାଖକୁ ଯାଉଛୁ, ଘରକୁ ଘର ଯାଉଛୁ, ସମସ୍ତ ସାଙ୍ଗରେ ଆମେ କଥାବାର୍ତ୍ତା କରୁଛୁ। ବେଗୁନିଆ ବୋଲଗଡ଼ରେ ଯେଉଁମାନେ ଲୋକ ବି ଅଛନ୍ତି, ଆମକୁ ପୁରା ତାଙ୍କର ଆଗ୍ରହ ଅଛି। ଆପଣ ଦେଖିବେ ଯାହା ଘରକୁ ଯାଇଛୁ ବହୁତ ଭଲ ଭାବରେ ସ୍ୱାଗତ କରିଛନ୍ତି। କାହିଁ କରୁଛନ୍ତି? କାହିଁକି ନା ମୋର ପିତା ସ୍ୱର୍ଗୀୟ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କୁ ସେ ଭଲ ପାଉଥିଲେ। ଏଇଠି ଯାହା ବି କାମ ହେଇଛି, ଯେତେବେଳେ ଯାହା ହସ୍ପିଟାଲ ହଉ, ଆପଣ ଦେଖିବେ ସ୍କୁଲ ହଉ, ଯାହା ସବୁ ହେଇଛି, ସେତେବେଳେ ସବୁ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ କରିଥିଲେ। ଏଠି କୋଉଠି ଡ୍ୟାମ୍ ହେଲା, ସେ ବି ଜାନକୀ ବଲ୍ଲଭ ପଟ୍ଟନାୟକ କରିଥିଲେ। ଆଉ ସେ ଆଉ ଗୋଟେ ତାଙ୍କର ପ୍ରକଳ୍ପ ଥିଲା, ଯୋଉ ମହାନଦୀରୁ ପାଣି ଆଣିକି ଯୋଉ ପାଣି ସମସ୍ୟା ଥିଲା ତାକୁ ବି ସମାଧାନ କରିଥାନ୍ତେ, ସେଟା କରିପାରିଲେ। କିନ୍ତୁ କଥା ଥିଲା ଯେ ଘରକୁ ଲୋକମାନେ ଯେତେବେଳେ ଯାଉଥିଲେ ତାଙ୍କ ସାଙ୍ଗେ ଦେଖା କରିପାରୁଥିଲେ, ତାଙ୍କ ସମସ୍ୟା କହିପାରୁଥିଲେ, ସମସ୍ୟାର ସମାଧାନ ବି ସେ କରୁଥିଲେ, ଆଉ ତାଙ୍କୁ ଗୋଟେ ପରିବାର ଭଳିଆ ସେ ଦେଖୁଥିଲେ। ଏଠି ତ ଯୋଉ ମୁଦ୍ଦା, ବହୁତ ମୁଦ୍ଦା ଅଛି। ଏଠି ତ ପାଣିର ଗୋଟେ ବଡ ସମସ୍ୟା, ଏଠି ପାଣି ପାଉନାହାନ୍ତି ଲୋକମାନେ, ବହୁତ ହଇରାଣ ହଉଛନ୍ତି ଚାଷୀମାନେ। ମରୁଡ଼ି ଗୋଟେ ପରିସ୍ଥିତି, ମରୁଡ଼ି ପରିସ୍ଥିତିର ବଡ ପରିସ୍ଥିତି ଏଇଠି ଗୋଟେ। ସେ ସେଇ ସବୁ ପରିସ୍ଥିତି ଅଛି। ହସ୍ପିଟାଲରେ ଦେଖନ୍ତୁ, ହସ୍ପିଟାଲ ଡାକ୍ତର, ହସ୍ପିଟାଲ ଅଛି କିନ୍ତୁ ଡାକ୍ତର ନାହାନ୍ତି, ସ୍କୁଲ ଅଛି କିନ୍ତୁ ଶିକ୍ଷକ ନାହାନ୍ତି, ଏଇଭଳିଆ ଚାଲିଛି। ଆଉ ଏଠି ବ୍ଲକ ଲେଭେଲରେ ତ ଦୁର୍ନୀତି ଆପଣ ଜାଣିଛନ୍ତି କୋଉ ଭଳିଆ ଦୁର୍ନୀତି ସବୁ ବ୍ଲକ ଲେଭେଲ ଦୁର୍ନୀତି ସବୁ ହେଇଛି। ଏଇଭଳିଆ ଦୁର୍ନୀତିଟା ଚାଲିଛି ବୋଲଗଡ଼ ବେଗୁନିଆ। ସେଥିପାଇଁ ଗୋଟେ ଭଲ ଆମେ ଦରକାର, ଶାସନ ଦରକାର। ଆଉ ଯେଉଁମାନେ MLA ବି ରହୁଛନ୍ତି ସେମାନେ ଏଠି ରହୁନାହାନ୍ତି, କିଏ ପଳେଇଲାଣି ଚିଲିକା, କିଏ ପଳେଇଲାଣି ଖୋର୍ଦ୍ଧା, କେହି ଏଠି ଦେଖା ବି ଆଉ ଦଉନାହାନ୍ତି। ସେଇଥିପାଇଁ ଏଠି ଆମର ଯୋଉ ଅଛି ଅନୁରୋଧ, ଲୋକମାନଙ୍କୁ ଆମେ ଅନୁରୋଧ କରୁଛୁ ଯେ ଭଲ ଯଦି ଆପଣ ଚାହୁଁଛନ୍ତି ଏଠି ଗୋଟେ ଭଲ ସରକାର ଦରକାର କି ଆପଣ ବୋଲଗଡ଼ ବେଗୁନିଆରେ ଜଣେ ଭଲ ବିଧାୟକ, ତାହେଲେ ଆପଣ କଂଗ୍ରେସରେ ବିଶ୍ୱାସ କରନ୍ତୁ, କଂଗ୍ରେସକୁ ଆପଣମାନେ ଭୋଟ ଦିଅନ୍ତୁ। ଏତିକି ଆମେ ସମସ୍ତଙ୍କୁ କହୁଛୁ। କାହିଁକି ନା ଆଜି ଆଉ ଗଣତନ୍ତ୍ର ନାହିଁ, ଗଣତନ୍ତ୍ର ପୁରା ଭାଙ୍ଗି ଯାଇଛି। ସେ ଗଣତନ୍ତ୍ର ସ୍ଥାପିତ କରିବାକୁ ହେଲେ କଂଗ୍ରେସ ପୁଣି ଆସିବା ଦରକାର, ଆଉ ବୋଲଗଡ଼ ବେଗୁନିଆରେ ନିହାତି ଦରକାର।